ଉଦ୍ଧବ କାଟିଦେଲେ 3ଟି ଦଫା। ଆଜ୍ଞା କହିଲା ଠିକ ଅଛି, ବର୍ତ୍ତମାନ ଆଜି କୋର୍ଟ କାମ ଆରମ୍ଭ ହେଇଗଲା, କୁଞ୍ଜବନ କୋର୍ଟ ନା ଯଦି ଆରମ୍ଭ ହେଇଗଲା, ଆଜି ହବ ଚତୁର୍ଥ ଦଫା ବିଚାର। ଜଜ୍ ଆଦେଶ ଦେଲେ ବିଚାର ଆରମ୍ଭ କରାଯାଉ। ଉଦ୍ଧବ ଠିଆ ହେଲେ। ଲଳିତା କୁହ, ଚତୁର୍ଥ ଦଫାଟି ତମର କ'ଣ ଥିଲା କୁହ। ନା ଚତୁର୍ଥ ଦଫା ହେଉଛି 323 ଦଫା। ଏ 323 ଦଫାର ଅନୁସାରେ ତମେ ଜଙ୍ଗଲ ଆଇନ ଅମାନ୍ୟ କରି ଜଳଜୀବ ପାଣିରେ ରହେ। ଆଜ୍ଞା ପାଣିରେ ବି କୁମ୍ଭୀର ରହେ ନା, ଆପଣ ପାଣିରେ ବସି ଗୋଟେ କୁମ୍ଭୀର ବର୍ତ୍ତମାନ ମାରିଦିଅନ୍ତୁ, ଆପଣ ନାଁରେ କେସ୍ ହବ। ଜଳଜୀବ ସରୀସୃପ କାଳିୟ ନାଗକୁ ତମେ ଦଣ୍ଡ ଦେଇଥିଲ, ଏ ଦଫା ଲାଗିଛି ତମକୁ 323। ଉଦ୍ଧବ ଠିଆ ହେଲେ। ଆଚ୍ଛା ଲଳିତା କୁହ। ନା କାଳିୟ ନାଗକୁ କୃଷ୍ଣ ଦଣ୍ଡ ଦେଲେ ନା। ଆଚ୍ଛା କାଳିୟ ନାଗ ଯୋଉଠି ରହୁଥିଲା ନା, ଯୋଉଠି ରହୁଥିଲା ସେ କାଳନ୍ଦୀ ହ୍ରଦରେ ରହୁଥିଲା ନା, ସେ ହ୍ରଦର ଆଖପାଖକୁ କୌଣସି ଲୋକ ଯାଇପାରୁଥିଲେ? କହିଲା ନା ଯାଇପାରୁନଥିଲେ। କାହିଁକି ଯାଇପାରୁନଥିଲେ? ନା କାଳିୟ ବିଷ ଜ୍ୱାଳେନ। କାଳିୟ ନାଗର ଏତେ ବିଷର ଜ୍ୱାଳାଟା ଥିଲା, ତା ଉପର ଦେଇକି ପକ୍ଷୀମାନେ ମଧ୍ୟ ଉଡ଼ୁନଥିଲେ, କାରଣ ବିଷ ଜ୍ୱାଳାରେ ପୋଡ଼ି ହେଇଯାଉଥିଲେ ପକ୍ଷୀମାନେ ସବୁ। ଏତେ ଉତ୍କଟ ତୀବ୍ର ବିଷ ଥିଲା କାଳିୟ ନାଗର। ଆଚ୍ଛା କହିଲ, ତମେମାନେ କେହି କାଳନ୍ଦୀ ହ୍ରଦକୁ ପଶି ପାରୁଥିଲ? କହିଲା ନାଇଁ, ଆମେ ଯାଉନା, ସେଠି କାଳିୟ ନାଗ ଅଛି, ସେଠି କିଏ ଯିବ? ଆଚ୍ଛା କହିଲ, ଏ ଯୋଉ କାଳନ୍ଦୀ ହ୍ରଦରେ ଯୋଉ କାଳିୟ ନାଗଟି ଥିଲା, କେତେ ଜନଜୀବନ ସିଏ ନଷ୍ଟ କରିଛି, କେତେ ଲୋକ ମାରିଛି, କେତେ ଗୋରୁ ଗାଈ ଛେଳି ମେଣ୍ଢା, କେତେ ଜୀବଜନ୍ତୁକୁ ନଷ୍ଟ କରିଛି ସିଏ। ତା ପରିବାର ସହିତ ସେମାନେ ରହୁଥିଲେ ସେ ଜାଗାରେ। ଆଚ୍ଛା ମୋତେ କହିଲ, ଯଦି କୃଷ୍ଣ କାଳିୟ ନାଗକୁ ଦଣ୍ଡ ଦେଇ ତା ପରିବାର ସହିତ ସମସ୍ତ ନାଗ ଜାତିକୁ ଯଦି ସେ ଜାଗାରୁ ବାହାର କରି ଆଉ ଗୋଟିଏ ଜାଗାକୁ ସେ ପଠେଇ ଦେଇପାରିଲେ, ତାହେଲେ ସେ କ୍ଷେତ୍ରରେ ତାଙ୍କୁ ପୁରସ୍କାର ଦେବା କଥା ନା ଦଣ୍ଡ ଦେବା କଥା କୁହ? ଆରେ ସିଏ କାଳିୟ ନାଗକୁ ଦଣ୍ଡ ଦେଇ ତମ ସମସ୍ତଙ୍କ ପାଇଁ କାଳନ୍ଦୀ ହ୍ରଦକୁ କିଛି ବିଚାର ନ କରି ଯିବା ଆସିବା ତମେ ଆରାମରେ କରିପାରିବ। କାଳନ୍ଦୀ ହ୍ରଦର ଜଳ ତମେ ବ୍ୟବହାର କରିପାରିବ, କାଳନ୍ଦୀ ହ୍ରଦକୁ ଯାଇ ପଦ୍ମ ଫୁଲ ତୋଳି ପାରିବ, କାଳନ୍ଦୀ ହ୍ରଦରେ ଜଳକ୍ରୀଡ଼ା କରିପାରିବ। ଆଗରୁ ଏଗୁଡ଼ା କରିପାରୁଥିଲ ନା ନାଇଁ? ତା ଆଖପାଖରେ କୌଣସି ପଶୁପକ୍ଷୀ ବସବାସ କରୁଥିଲେ ନା ନାଇଁ? କେହି ପଦ୍ମ ଫୁଲଟେ ତୋଳି ପାରୁଥିଲ ନା ନାଇଁ? ତାହେଲେ ତମ ପାଇଁ କୃଷ୍ଣ ଭଲ କଲେ ନା ମନ୍ଦ କଲେ? ଲଳିତା ପାଖକୁ ସୁକେଶୀ ଆଇଲା, କହିଲା ଲୋ ଲଳିତା, ଇଏ ଉଦ୍ଧବ ଯାହା କହୁନାହାନ୍ତି ଠିକ କହୁଛନ୍ତି, ଠିକ କହୁଛନ୍ତି। ଆମର ଏ ବାବଦରେ ଆମର କେସ୍ କରିବାଟା ଉଚିତ ହେଲାନି। ଦେ କହିଦେ, ଏ ଦଫାଟା ପଳଉ କହିଦେ। କହିଲେ ଠିକ ଅଛି। ଲଳିତା କହିଲେ ଆଚ୍ଛା ହଉ ହଉ ଉଦ୍ଧବ ଶୁଣ, ଆମେ ଏ ଦଫାଟି ମଧ୍ୟ ଆମେ ଆମ ଆଡ଼ୁ କାଟିଦେଲୁ। ଉଦ୍ଧବ କହିଲା ତମ ଆଡ଼ୁ କାଟିବ କ'ଣ? ତମ ତ ଯୁକ୍ତିରେ ହାରିଲ, ଆଉ ତମେ କାଟିବ କ'ଣ? ଦୟା ଦେଖାଉଛ? ନାଇଁ, ତମେ ତ ଯୁକ୍ତିରେ ହାରିଲ ମାନେ ବଳେ କଟିଲା। କହିଲା ଆଚ୍ଛା, କିନ୍ତୁ ଶେଷ ଦଫାଟାରୁ ତମେ ମୁକୁଳି ପାରିବନି।